ଗୁଟୁକା ଚାରିଟା ଏକା ଥରକେ ପୁରେଇଛି। ତା ନାଁ ହଉଛି ସଦାମ ହୁସେନ, ଆମ ଜେପିଏସ୍ଏଲ ନ୍ୟୁଜ ଚ୍ୟାନେଲର କ୍ୟାମେରାମ୍ୟାନ।
ନା ସଦାମ ହୁସେନ?
ସଦାମ ହୁସେନ।
କିରେ ବାଂଲାଦେଶୀ କିରେ?
ନା, ସେ ବାଂଲାଦେଶ ନୁହଁ, ଆମ ଓଡ଼ିଶା ଲୋକ।
କୋ ନାଁ କହୁଛୁ ବେ? କୋ ନାଁ କହୁଛୁ?
ମ୍ୟାଡାମ ଶୁଣନ୍ତୁ, ଲାଇଭ୍ ଚାଲିଛି। ସେ ବାଂଲାଦେଶୀ ନୁହଁ, ଆମ ଓଡ଼ିଶା ଲୋକ, ମୁଁ କହୁଛି ବା।
ଶଳା ବାଂଲାଦେଶୀ ଭଳିଆ ଦେଖା ହଉଛୁ। ସତ କଥା କହ, ତା ନହେଲେ କନେଷ୍ଟବଳ ରାଧା ରାଉଳ ତୋ ପଛକୁ ପିଟି ପିଟି ବାହାର କରିଦବ ତୋ ଝୋଳ। ବେ, ସତ କଥା କହ ବେ,
ମ୍ୟାଡାମ, ଲାଇଭ୍ ଚାଲିଛି, ମ୍ୟାଡାମ, ମୋ କଥା ଶୁଣ। ପୁଣି ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ କର୍ତ୍ତବ୍ୟନିଷ୍ଠ କନେଷ୍ଟବଳ ଗୋଟେ ହେଭି ୱେଟ୍ ଚ୍ୟାନେଲର କ୍ୟାମେରାମ୍ୟାନକୁ କିଭଳି ବାରମ୍ବାର ଦୁର୍ବ୍ୟବହାର କରୁଛନ୍ତି।
କଣ ମୁଁ ଦୁର୍ବ୍ୟବହାର କରୁଛି?
ଆଉ କଣ କରୁଛି?
ପୁଣି ତମ ଚ୍ୟାନେଲ ହେଭି ୱେଟ୍?
ପୁରା ୱେଟ୍।
ଆବେ, ତମ ଚ୍ୟାନେଲ ନା କଣ?
ଜେପିଏସ୍ଏଲ ନ୍ୟୁଜ ଚ୍ୟାନେଲ।
ଜେପିଏସ୍ଏଲ ମାନେ?
ଯୋଉଠି ପାରିବୁ ସେଇଠି ଲଗେଇବୁ।
ବେ, କଣ ଲଗେଇବୁ? ତୁ ବୁମ୍ ଲଗେଇବୁ ନାଇଁ?
ହଁ।
ର, ମୋ ଚନ୍ଦ୍ର ଭାଇ ଆସୁ।
ସିଏ କିଏ?
ତୋ ବୁମ୍ ଜାଗାରେ ମୁଁ ଯଦି ବମ ନ ପୁରେଇଛି, ତାହେଲେ ମୋ ନାଁ ରାଧା ରାଉଳ।
ପୁଣି ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ କର୍ତ୍ତବ୍ୟନିଷ୍ଠ କନେଷ୍ଟବଳ ଜଣେ କାର୍ଯ୍ୟରତ ସାମ୍ବାଦିକକୁ କ୍ୟାମେରା କିଭଳି ବାରମ୍ବାର ବମ୍ ପକେଇ ଉଡେଇ ଦେବା ପାଇଁ ଧମକ ଦେଉଛନ୍ତି।
କିଏ ବେ? କିଏ କୋଉଠି ବମ୍ ପକେଇ ଉଡେଇ ଦେବାକୁ ଧମକ ଦଉଛି? ବେଟା, ଥାନା ନା ଫୁଟବଲ ପଡିଆ ବେ?